ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖ। ପ୍ରଥମ ନ୍ୟୁଜ୍, ନେପାଳରୁ ଆସିଲା ଖୁସି ଖବର। 5 ମାସ ପରେ ପ୍ରଥମ ଥର ପାଇଁ କରୋନାରେ ହେଲାଣି ଗୋଟିଏ ବି ମୃତ୍ୟୁ। ଗତ ବର୍ଷ ଅଗଷ୍ଟ ପରେ ପ୍ରଥମ ଥର 24 ଘଣ୍ଟାରେ ନେପାଳରେ କୋଭିଡ-19ରେ କୌଣସି ମୃତ୍ୟୁ ହୋଇନି। ନେପାଳର ସ୍ୱାସ୍ଥ୍ୟ ଓ ଜନସଂଖ୍ୟା ମନ୍ତ୍ରଣାଳୟ ଗୁରୁବାର ଏହି ସୂଚନା ଦେଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ କୋଭିଡ-19 ଯୋଗୁଁ 2020 ମୃତ୍ୟୁ ହୋଇଛି। ମନ୍ତ୍ରଣାଳୟ କରୋନା ଭାଇରସ ସଂକ୍ରମଣ ଯୋଗୁଁ ବୁଧବାର 3 ମୃତ୍ୟୁ, ମଙ୍ଗଳବାର 6 ଓ ସୋମବାର 10 ମୃତ୍ୟୁ ହୋଇଥିବାର ସୂଚନା ଦେଇଥିଲେ। ମନ୍ତ୍ରଣାଳୟ କହିଛି କି ନେପାଳରେ ଗତ 24 ଘଣ୍ଟାରେ କୋଭିଡ-19ରେ ଗୋଟିଏ ବି ମୃତ୍ୟୁ ହୋଇନି। ମନ୍ତ୍ରଣାଳୟ କହିଛି କି 24 ଘଣ୍ଟାରେ ନେପାଳର କରୋନା ଭାଇରସ ସଂକ୍ରମଣର 213 ନୂଆ ମାମଲା ଆସିଛି, ଯେଉଁଥିପାଇଁ ଦେଶରେ ସଂକ୍ରମଣର ସମୁଦାୟ ମାମଲାର ସଂଖ୍ୟା ବୃଦ୍ଧି ପାଇ 2,70,578 ହୋଇଯାଇଛି। ଗୁରୁବାର ସୁଦ୍ଧା ଦେଶରେ କୋଭିଡ-19ର ଲୋକଙ୍କ ସଂଖ୍ୟା 3203ରେ ପହଞ୍ଚିଛି ବୋଲି ନେପାଳର ମନ୍ତ୍ରଣାଳୟ ପକ୍ଷରୁ କହିଛନ୍ତି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନରୁ ଓହରିଲେ ଆଉ ଦୁଇ ସଂଗଠନ, ରାକେଶ ଟିକାୟତଙ୍କ ଉପରେ ଦେଲେ ଏମିତି ବୟାନ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲିରେ ହୋଇଥିବା ହିଂସା ପରେ ଚାଷୀଙ୍କ ଆନ୍ଦୋଳନ ଶେଷ ହୋଇଥିବା ଜଣାପଡ଼ିଛି। କୃଷକ ସଂଗଠନଗୁଡ଼ିକରେ ଫାଟ ସୃଷ୍ଟି ହୋଇଯାଇଛି। ଏହି ଆନ୍ଦୋଳନ ଜାରି ରଖିବା ପାଇଁ ରାକେଶ ଟିକାୟତଙ୍କ ପରି କୃଷକ ନେତାମାନେ ଅନଶନ ବିଷୟରେ କହୁଥିବା ବେଳେ ତାଙ୍କ ଭାଇ ନରେଶ ଟିକାୟତ ଏହି ଆନ୍ଦୋଳନକୁ ଶେଷ କରିବାକୁ ଅଡ଼ି ବସିଛନ୍ତି। ତେବେ ଏହି ସମୟରେ ଖବର ଆସିଛି ଯେ ଅନ୍ୟ ଦୁଇ କୃଷକ ସଂଗଠନ ଗତ 2 ମାସ ଧରି କୃଷି ଆଇନ ବିରୋଧରେ ଜାରି ରହିଥିବା ଆନ୍ଦୋଳନରୁ ନିଜକୁ ଓହରାଇଛନ୍ତି। ବିକେୟୁର ଅଧ୍ୟକ୍ଷ ହୁକୁମ ଚାନ୍ଦ ଶର୍ମା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଭେଟିବା ପରେ କହିଥିଲେ, ପ୍ରାୟ 60 ଦିନ ଧରି ଆମେ ଆନ୍ଦୋଳନ କରିଥିଲୁ। ଏବେ ଆମେ ଏଥିରୁ ନିଜକୁ ଅଲଗା କରିଛୁ। ସରକାରଙ୍କ ପ୍ରୋଟୋକଲ ଅନୁଯାୟୀ ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ବର୍ତ୍ତମାନ ଏହି ଆନ୍ଦୋଳନ ହିଂସା ଦିଗରେ ଯାଉଛି, ସେଥିପାଇଁ ଆମେ ଆନ୍ଦୋଳନରୁ ବିରତ ରହିବୁ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚାଷୀ ନେତା ଟିକାୟତ ଦେଲେ ଆତ୍ମହତ୍ୟାର ଧମକ। ଏବେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି। ଜାନୁଆରୀ 26 ତାରିଖରେ ଚାଷୀ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିବା ପରେ ଏବେ ଚାଷୀ ଆନ୍ଦୋଳନର ସମର୍ଥନ ହ୍ରାସ ପାଇଛି। ଗାଜିପୁର ସୀମାରୁ ଆନ୍ଦୋଳନରତ ଚାଷୀମାନଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗାଜିପୁର ସୀମାରେ ରାକେଶ ଟିକାୟତ ପୁଲିସ ଏବଂ ପ୍ରଶାସନ ଉପରେ ଦୋଷ ଲଦି ଦେଇଛନ୍ତି। ସେମାନେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯୋଜନା କରୁଥିବା ବେଳେ ସେ ଅଭିଯୋଗ କରିଛନ୍ତି। ଗାଜିପୁର ସୀମାରେ ପୁଲିସ ଏବଂ ଅର୍ଦ୍ଧ ସୈନିକ ବଳଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନେକ ଅଞ୍ଚଳରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛି। କେତେକ ସ୍ଥାନରେ ଚାଷୀଙ୍କ ସହ ତୁମ୍ବ ହଟାଇବା ସହ ନିଜର ଜିନିଷପତ୍ର ବାନ୍ଧି ପଳାଉଥିବା ଦେଖିବାକୁ ମିଳିଥିଲା। ରାକେଶ ଟିକାୟତଙ୍କ ଘରେ ତାଙ୍କର ଅନେକ ସମର୍ଥକ ପହଞ୍ଚି ତାଙ୍କର ସମର୍ଥନରେ ନାରାବାଜି କରିଛନ୍ତି। ଟିକାୟତ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ କାନ୍ଦି କାନ୍ଦି ପଳାଇବା ସହ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରା ବନ୍ଦ, 25 ଫେବୃଆରୀ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଉଡ଼ାଣ ବ୍ୟାନ୍। ଭାରତ ଗୁରୁବାର ନିର୍ଦ୍ଧାରିତ ବାଣିଜ୍ୟିକ ଆନ୍ତର୍ଜାତିକ ଉଡ଼ାଣର ସଞ୍ଚାଳନ ନିୟମକୁ 28 ଫେବୃଆରୀ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଏହି ଅଫିସିଆଲ ବୟାନରେ କୁହାଯାଇଛି କି ଏହା ପ୍ରତିବନ୍ଧ ଆନ୍ତର୍ଜାତୀୟ ଅଲ୍ କାର୍ଗୋ ସଞ୍ଚାଳନ ଓ ଡିଡିଏସ୍ ଦ୍ୱାରା ଅନୁମୋଦିତ ବିଶେଷ ଉଡ଼ାଣ ଉପରେ ଲାଗୁ ହେବ। ବୟାନ ଅନୁସାରେ ଆନ୍ତର୍ଜାତିକ ଉଡ଼ାଣକୁ କିଛି ନିର୍ଦ୍ଧାରିତ ମାର୍ଗ ଏବଂ ନିର୍ଦ୍ଧାରିତ ସ୍ଥିତି ଆଧାରରେ ଅନୁମତି ଦିଆଯାଇପାରେ। ବର୍ତ୍ତମାନ ଭାରତ ଅନେକ ଦେଶ ସହିତ ଏହାର କେବଳ ଚୁକ୍ତିରେ ସ୍ୱାକ୍ଷରିତ କରିଛି। ଏହି ପ୍ରକାର ବ୍ୟବସ୍ଥାରେ ଉଭୟ ଦେଶର ନାଗରିକଙ୍କୁ କୌଣସି ବି ଦିଗରେ ଯାତ୍ରା କରିବାର ଅନୁମତି ଦେଇଥାଏ। ଭାରତ କରୋନା ମହାମାରୀ ସମୟରେ ଅନେକ ଦେଶରୁ ନିଜ ନାଗରିକଙ୍କୁ ଆଣିଥିଲା ଏବଂ ନିଜ ଦେଶରେ ଫସିଥିବା ଅନ୍ୟ ଦେଶର ନାଗରିକଙ୍କୁ ପଠାଇବାର ମଧ୍ୟ ବ୍ୟବସ୍ଥା କରିଥିଲା। ତେବେ କହି ରଖୁଛୁ କି ଘରୋଇ ଉଡ଼ାଣ ସେବା ଜାରି ରଖିବ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତ ଘରୋଇ ଉଡ଼ାଣମାନ ସଫଳତାପୂର୍ବକ ସଞ୍ଚାଳିତ ହେଉଛି ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନିର୍ମାଣ ହେବାକୁ ଯିବା ମସଜିଦ ସମ୍ପର୍କରେ ଅସଦୁଦ୍ଦିନ କହିଲେ ବିବାଦୀୟ ବୟାନ, କହିଲେ ଏଠାରେ ନମାଜ ପଢ଼ିବା ହେବ ହରାମ। ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ ସମ୍ପର୍କରେ ଏଆଇଏମ୍ର ସଭାପତି ଅସଦୁଦ୍ଦିନ ଓୱେସୀ ଏକ ବିବାଦୀୟ ବୟାନ ଦେଇଛନ୍ତି। ଓୱେସୀ କହିଛନ୍ତି, ଏଠାରେ ନମାଜ ପଢ଼ିବା ହାରାମ। ଏହାପରେ ମସଜିଦ ଟ୍ରଷ୍ଟ ଏହାର ପ୍ରତିକ୍ରିୟା ଦେଇଛି ଏବଂ ସଚିବ ଇଣ୍ଡୋ ଇସଲାମିକ କଲଚର ଫାଉଣ୍ଡେସନର ଅତହର ହୁସେନ ଏହାକୁ ରାଜନୈତିକ ଏଜେଣ୍ଡା ସହିତ ଜଡ଼ିତ ବୋଲି ବୟାନ କରିଛନ୍ତି। ଅସଦୁଦ୍ଦିନ ଓୱେସୀ କର୍ଣ୍ଣାଟକର ବିଦରରେ ସୋପ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସେଭ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଉଦ୍ବୋଧନ କରିଛନ୍ତି, ଅଯୋଧ୍ୟାର ଧନୀପୁରରେ ନିର୍ମିତ ମସଜିଦ ଇସଲାମର ନୀତି ବିରୁଦ୍ଧରେ, ଏହାକୁ ଏକ ମସଜିଦ କୁହାଯାଇପାରିବ ନାହିଁ। ତେଣୁ ଏହାର ନିର୍ମାଣ ଏବଂ ନମାଜ ପଢ଼ିବା ପାଇଁ ଦାନ ଦେବା ଉପରେ ସେଠାରେ ଉଭୟ ହରାମ ହୋଇଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସଂସଦର ବଜେଟ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବହିଷ୍କାର କରିବେ କଂଗ୍ରେସ ସହିତ 16ଟି ଦଳ।
ଶୁକ୍ରବାରଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ତେବେ ଏହା ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଟି କକ୍ଷକୁ ସମ୍ବୋଧନ କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ଟିଏମସି, ଶିବସେନା, ଅକାଲି ଦଳ ଓ ଆମ୍ ଆଦମୀ ପାର୍ଟି, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନସିପି ସହିତ 16ଟି ପାର୍ଟି ବହିଷ୍କାର କରିବେ। ଏହି ସମସ୍ତ ଦଳ ପକ୍ଷରୁ ବୟାନ ଜାରି କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଆମେ ସମସ୍ତ 16ଟି ରାଜନୈତିକ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣର ବହିଷ୍କାର କରୁଛୁ, ଯାହାକି କାଲି ସଂସଦରେ ଦିଆଯିବ। ଏହି ନିଷ୍ପତ୍ତି ପଛରେ ପ୍ରମୁଖ କାରଣ ଯେ ତିନୋଟି କୃଷି ଆଇନ ବିରୋଧକୁ ବିରୋଧୀଙ୍କ ମନା ସଂସଦରେ ବଳପୂର୍ବକ ପାସ୍ କରାଯାଇଛି ବୋଲି କଂଗ୍ରେସ, ରାଷ୍ଟ୍ରବାଦୀ କଂଗ୍ରେସ, ନ୍ୟାସନାଲ କନଫରେନ୍ସ, ଡିଏମକେ, ତୃଣମୂଳ କଂଗ୍ରେସ, ଶିବସେନା, ସମାଜବାଦୀ party, RJD, CPI, AIMG, RCP, PDP, ADMK, Kerala Congress, FDI, ଏହାଛଡ଼ା ଅକାଲି ଦଳ ଓ ଆମ୍ ଆଦମୀ ପାର୍ଟି ମଧ୍ୟ ଏହାକୁ ବହିଷ୍କାର କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆପର ନ୍ୟାସନାଲ ମିଶନ ଉତ୍ତରପ୍ରଦେଶ ସହିତ ଏହି ଛଅଟି ରାଜ୍ୟ ନିର୍ବାଚନ ଲଢ଼ିବାର କଲା ଆରମ୍ଭ। ଆମ୍ ଆଦମୀ ପାର୍ଟି ଆଗାମୀ 2 ବର୍ଷ ବୟସରେ ଦେଶର ଛଅଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜୁରାଟ, ପଞ୍ଜାବ ଓ ଗୋଆରେ ଆମ୍ ଆଦମୀ ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିବ। ଏହି କାର୍ଯ୍ୟକାରୀ ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆଜିକାଲି ଦେଶର କୃଷକ ଖୁବ୍ ଚିନ୍ତିତ ଅଛନ୍ତି। ଗତ 25 ବର୍ଷ ହେବ 3.5 ଲକ୍ଷ କୃଷକ ଆତ୍ମହତ୍ୟା କରିସାରିଲେଣି। ନୂତନ କୃଷକ ବିଲ୍କୁ ଆଧାର କରି କୃଷକଙ୍କୁ ଚାଷବାସ ଛଡ଼ାଇ ନେଇ ପୁଞ୍ଜିପତିଙ୍କୁ ଦେବାର ପ୍ରସ୍ତୁତି କରାଯାଇଛି। 26 ଜାନୁଆରୀରେ ହୋଇଥିବା ଘଟଣା ଖୁବ୍ ଦୁର୍ଭାଗ୍ୟଜନକ ବୋଲି, କିନ୍ତୁ କୃଷକଙ୍କ ଉପରେ ନକଲି କେସ୍ ଲଗାଇ ଦିଆଯାଉଛି। ସେ କହିଛନ୍ତି, କୃଷକଙ୍କ ସାଥ ଦେବା ପାଇଁ ପତାକା, ଠେଙ୍ଗା, ଟୋପି ଘରେ ଛାଡ଼ିକି ଯାଆନ୍ତୁ, ଜଣେ ସାଧାରଣ ନାଗରିକ ହୋଇ କୃଷକଙ୍କ ସମର୍ଥନ କରନ୍ତୁ ବୋଲି ସେ ମଧ୍ୟ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ନିଜ ଦଳର ସାଂସଦଙ୍କୁ ଭୂମି ମାଫିଆ କହିଲେ ବିଜେପି ବିଧାୟକ, କହିଲେ ବୁଦ୍ଧିଶୁଦ୍ଧି ପାଇଁ କରିବି ଉପବାସ। ବିଜେପି ବିଧାୟକ ସୁରେନ୍ଦ୍ର ସିଂ ନିଜ ଦଳର ସାଂସଦ ସିଂ ମସ୍ତଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ବେଳେ ତାଙ୍କୁ ଭୂମି ମାଫିଆ ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସଂସଦ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ବୁଦ୍ଧିଶୁଦ୍ଧି ପାଇଁ ସେ 101 ଘଣ୍ଟା ଉପବାସ କରିବେ। ସଂସଦଙ୍କ ଚାପରେ କାର୍ଯ୍ୟ କରିଥିବାର ଅଭିଯୋଗ କରିଛନ୍ତି ସେ। ମଙ୍ଗଳବାର ରାତିରେ ତାଙ୍କ ବାସଭବନରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି ଜିଲ୍ଲାର ବାଇରିଆ ଅଞ୍ଚଳର ବିଧାୟକ ସୁରେନ୍ଦ୍ର ସିଂ ବାଲିଆ ବିଜେପି ସାଂସଦ ବୀରେନ୍ଦ୍ର ସିଂ ମସ୍ତଙ୍କ ଉପରେ ତୀବ୍ର ଆକ୍ରମଣ କରି ତାଙ୍କୁ ଭୂମାଫିଆ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ସାଂସଦ ନିଜେ ଓ ତାଙ୍କ ପୁଅ, ଭାଇ ଏବଂ ଜ୍ୱାଇଁଙ୍କ ନାମରେ ବାଇଲିଆ ଅଞ୍ଚଳରେ ବାବୁଙ୍କ ଶିବପୁର ଗାଁର ବିଜୟ ବାହାଦୁରଙ୍କ 18 ଏକର ଜମି ଏକ ଜାଲିଆତି କରିଛନ୍ତି ବୋଲି ସେ ମଧ୍ୟ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କ ବିବାଦୀୟ ମନ୍ତବ୍ୟ, କହିଲେ ରାହୁଲ ଗାନ୍ଧୀଙ୍କ କୌଣସି ଝିଅ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର କଂଗ୍ରେସ ଓ କଂଗ୍ରେସର ଦିଗ୍ଗଜ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସାଂସଦ ପ୍ରଜ୍ଞା ଠାକୁର କହିଛନ୍ତି ଯେ ସେମାନେ ସେହି ବିଧର୍ମୀ ଲୋକ ଯେଉଁମାନଙ୍କର କୌଣସି ସଂସ୍କୃତି ନାହିଁ, କୌଣସି ଇତିହାସ ନାହିଁ। ସେଥିପାଇଁ ତାଙ୍କୁ କେହି ଝିଅ ବାହା ହେବାକୁ ଚାହୁଁନାହାନ୍ତି। ଯାହାର ମା ଇଟାଲୀରେ ଆସି ନିଜର ସନ୍ତାନକୁ ପ୍ରଧାନମନ୍ତ୍ରୀ କରିବାର ସ୍ୱପ୍ନ ଦେଖୁଛନ୍ତି। ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏଭଳି କହିଛନ୍ତି। ସେ ଆହୁରି କହିଛନ୍ତି, ଯେତେବେଳେ ଦେଖିବ ସେତେବେଳେ ସୈନିକଙ୍କୁ ଅପମାନିତ କରାଯାଉଛି। କୃଷକ ଅନ୍ନଦାତା ଓ ସୈନିକ ସୀମାରେ ଠିଆ ହୋଇ ଦେଶର ରକ୍ଷା କବଚ ଭଳି କାର୍ଯ୍ୟ କରୁଛନ୍ତି। ସୈନିକଙ୍କ ଭୂମିକା ହେଉଛି ଦେଶର ରକ୍ଷା କରିବା, ଏଥିପାଇଁ ସେମାନଙ୍କୁ ଦେଶଭକ୍ତ କୁହାଯାଏ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଇଟାଲୀ ରାଜନୀତିରେ ହଟଚମଟ, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଜୁସେପେ କଣ୍ଟେ। ଇଟାଲୀ ରାଜନୀତିରେ ଚହଟମଟ ହୋଇଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଜୁସେପେ। ମଙ୍ଗଳବାର ଦିନ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ନିକଟରେ ଜୁସେପେ ସିନେଟର ବିଶ୍ୱାସ ଭୋଟ ଜିତି ନିଜ ସରକାରକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଏହାର ଠିକ୍ ସପ୍ତାହ ପରେ କଣ୍ଟେ ଇସ୍ତଫା ଦେଇଛନ୍ତି। ସିନେଟରେ ପ୍ରଧାନମନ୍ତ୍ରୀ କଣ୍ଟେଙ୍କ ସପକ୍ଷରେ 140ଟି ଭୋଟ ପଡ଼ିଥିଲା। ପୂର୍ବ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନିଙ୍କ ନେତୃତ୍ୱାଧୀନ ମଧ୍ୟ ଦକ୍ଷିଣପନ୍ଥୀ ବିଚାରଧାରା ପାର୍ଟିର ଦୁଇ ବାଗୀ ସାଂସଦ ମଧ୍ୟ କଣ୍ଟେଙ୍କ ସପକ୍ଷରେ ଭୋଟ ଦେଇଥିଲେ। 320 ସିଟ୍ ବିଶିଷ୍ଟ ସିନେଟରେ ପୂର୍ଣ୍ଣ ବହୁମତ ସାବ୍ୟସ୍ତ କରିବା ପାଇଁ 161 ସଦସ୍ୟଙ୍କ ସମର୍ଥନ ଜରୁରୀ ଅଟେ ବୋଲି ସୂଚନା ଯୋଗେ ମିଳିଛି ଖବର। ପରବର୍ତ୍ତୀ ଖବର, ଗାଜିପୁର ସୀମାରେ ଜାରି ହେଲା ଧାରା 144। ଗଣତନ୍ତ୍ର ଦିବସର ହତ୍ୟାକାଣ୍ଡ ପରେ ପ୍ରଥମ ଥର ପାଇଁ ଶକ୍ତ ନୀତି ଆପଣାଇଛି ପୁଲିସ। ଚାଷୀ ଆନ୍ଦୋଳନ ଭିତରେ ଗାଜିପୁର ସୀମାରେ ଜାରି ହେଲା ଧାରା 144। ଜାନୁଆରୀ 26ରେ ଟ୍ରାକ୍ଟର ର୍ୟାଲିରେ ହିଂସାକାଣ୍ଡ ପରେ ଶକ୍ତ ସ୍ୱଭାବ ଦେଖାଇଛି ଦିଲ୍ଲୀ ପୋଲିସ। ଗାଜିପୁର ସୀମାରେ ଏକାଧିକ ଲୋକ ଏକାଠି ହେବା ଉପରେ ଲାଗି କଟକଣା ଲଗାଯାଇଛି। ଉତ୍ତରପ୍ରଦେଶ ଓ ଦିଲ୍ଲୀ ସୀମାର ଗାଜିପୁରରେ ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ପୁଲିସ କିନ୍ତୁ ସେଠାରେ ପ୍ରଶାସନକୁ ଅନୁମତି ନେଇ ଧାରା 144 ଅନୁମୋଦନ କରିଛି। ଘଟଣାସ୍ଥଳରେ ଭାରୀ ପରିମାଣର ଫୋର୍ସ ଓ ପୁଲିସ ମୁତୟନ କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଟିକାୟତ କହିଛନ୍ତି, ସରକାର ଯଦି ଏହି ଆଇନକୁ ପ୍ରତ୍ୟାହାର ନ କରନ୍ତି ତେବେ ସେ ଆତ୍ମହତ୍ୟା କରିବେ।
ଚାଷୀମାନଙ୍କୁ ମାରିବାକୁ ପ୍ରୟାସ କରାଯାଉଛି, ଚାଷୀ ଭାଇମାନଙ୍କ ପ୍ରତି ଅତ୍ୟାଚାର ହେଉଛି ବୋଲି ରାକେଶ ଟିକାୟତ ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରୁ ଧୀରେ ଧୀରେ ଗାୟବ ହେଉଛି କରୋନା। 164 ଜିଲ୍ଲାରେ 7 ଦିନ ହେଲା କୋଭିଡ ମାମଲା ଶୂନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଗୁରୁବାର ଦିନରେ ଭାରତରେ ଦ୍ରୁତ ଗତିରେ କମ ହେଉଥିବା କରୋନା ମାମଲାକୁ ନେଇ ଏକ ରିପୋର୍ଟ ଦେଇଥିଲେ। ଏହି ସମୟରେ ସେ କହିଛନ୍ତି, ଦେଶର 164 ଜିଲ୍ଲାରେ ଗତ 7 ଦିନ ହେଲା କରୋନା ମାମଲା ଶୂନ ରହିଛି। ଦେଶରେ ଏଯାବତ୍ ହୋଇଥିବା 19.5 କୋଟି କରୋନା ଟେଷ୍ଟ ଓ ସରକାରଙ୍କ ଉଚିତ ପଦକ୍ଷେପ ହେତୁ ଏହା ସମ୍ଭବ ହୋଇପାରିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ କହିବା ମୁତାବକ, ଗତ 7 ଦିନ ହେଲା ଦେଶର 64 ଜିଲ୍ଲାର କୌଣସି ପଜିଟିଭ୍ କେସ୍ ସାମ୍ନାକୁ ଆସିନି। ଏହା ଭିତରୁ 18ଟି ଜିଲ୍ଲାରେ ବିଗତ 14 ଦିନ ହେଲା ଓ 21 ଜିଲ୍ଲାରେ ଗତ 28 ଦିନ ହେଲା କୌଣସି ସଂକ୍ରମିତ ଚିହ୍ନଟ ହୋଇନାହିଁ ବୋଲି ଜଣାପଡ଼ିଛି। ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ଏବେ 1.73 ଲକ୍ଷ ଆକ୍ଟିଭ ମାମଲା ରାଜ୍ୟରୁ ମାତ୍ର 0.04% ଭେଣ୍ଟିଲେଟର ଓ 2.20% ଆଇସିୟୁରେ ଅଛନ୍ତି। ସେହିପରି 3.0% କରୋନା ରୋଗୀଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ।